ହ୍ୟାଲୋ ପିଲାମାନେ, ଯେମିତିକି ବହୁତ ଦିନ ହେଲା ନ୍ୟୁଜ୍ଟା ଗୋଟେ ଆସୁଥିଲା ଯେ ଏକ୍ଜାମ୍ କେବେ ହେବ, 10 କ୍ଲାସ୍ ପିଲାଙ୍କର ଭବିଷ୍ୟତ କ'ଣ, କ'ଣ ପାଇଁ ହେଉନି। ତେଣୁ ସେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଫାଇନାଲି ନୋଟିଫିକେସନ୍ ଆସିଯାଇଛି, ଏକ୍ଜାମ୍ ହେବ 2021ରେ। ଆନୁଆଲ୍ HSC examination ପାଇଁ ନୋଟିଫିକେସନ୍ ଆସିଯାଇଛି। ତାର ମାନେ ହେଉଛି କି ଏକ୍ଜାମ୍ ସିଓର ହେବ ପିଲାମାନେ। ଆଉ ଯେମିତି ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ 3 ମାସ ପାଠ ପଢ଼ା ପରେ ଏକ୍ଜାମ୍ ହେବ, ତେଣୁ ତାପରେ ଯଦି ପୁରା ପୂର୍ବ ପ୍ରସ୍ତୁତି ଚାଲିଲାଣି। ତେଣୁ ପିଲାମାନେ, ତୁମକୁ କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରି କହୁଛି, ପିଲାମାନେ, ତୁମ ଭବିଷ୍ୟତ ପାଇଁ ତୁମକୁ ପଢ଼ିବାକୁ ପଡ଼ିବ। ତେବେ ଆସ ଦେଖିବା କ'ଣ ଚେଞ୍ଜ ହେଇଯାଇଛି। ଫାଷ୍ଟ ଚେଞ୍ଜ ହେଇଯାଇଛି, 2.5 ଘଣ୍ଟା ଜାଗାରେ 2 ଘଣ୍ଟା ହେଇଯାଇଛି, ଫୁଲ୍ ମାର୍କ 100 ଜାଗାରେ 80 ହେଇଯାଇଛି। କେମିତି କ'ଣ ରହିବ pattern? Pattern of the question with restriction of marks for annual examination 2021, second language English. English ପାଇଁ କ'ଣ କେମିତି ରହିବ? ଫାଷ୍ଟ ଇଂଲିଶ ପାଇଁ କ'ଣ ରହିବ? ତୁମର 50 ମାର୍କର ଅବଜେକ୍ଟିଭ୍ ରହିବ। ଅବଜେକ୍ଟିଭ୍ କାହା ଦେହରୁ ଆସିବ? Detailed text, non detailed text ଆଉ ଗ୍ରାମାର। 50 ମଲ୍ଟିପୁଲ୍ କ୍ୱେଶ୍ଚନ୍, ମାନେ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ତାର ଚାରିଟା ଅପସନ୍ ଦେଇଥିବ। ଚାରିଟା ଅପସନ୍ରୁ ଯେଉଁଟା ଠିକ୍ ହେବ ସେଇଟା ତୁମେ ବାଛିବ। ସେମିତିଆ 50ଟା କ୍ୱେଶ୍ଚନ୍ ଆସିବ। 50ଟା କ୍ୱେଶ୍ଚନ୍ ଆସିଲା ପରେ ତା କାହା କାହା ଦେହରୁ ଆସିବ? ତୁମର detail text, non detail text ଆଉ ଗ୍ରାମାରରୁ, ତିନିଟାରୁ ଆସିବ। ତାପରେ ଆସିବ ଯେଉଁଟା କ୍ୱେଶ୍ଚନ୍ 50 ମାର୍କ ପରେ ତୁମର, 50 ମାର୍କ ପରେ ତୁମର ଆଉ 30 ମାର୍କର ଲଙ୍ଗ୍ କ୍ୱେଶ୍ଚନ୍ ଆସିବ। 30 ମାର୍କରୁ କ'ଣ କ'ଣ ଆସିବ? କ୍ୱେଶ୍ଚନ୍ 1, କ୍ୱେଶ୍ଚନ୍ 2 ଆଉ ଗୋଟେ କ୍ୱେଶ୍ଚନ୍ 3। ତେଣୁ କ୍ୱେଶ୍ଚନ୍ 1ର ବି ଅଲ୍ଟରନେଟିଭ୍ ଆସିବ, ମାନେ କ୍ୱେଶ୍ଚନ୍ 1 ଥିବ, ଅର୍ର ବି ଆଉ ଗୋଟେ କ୍ୱେଶ୍ଚନ୍ ଥିବ। ତେଣୁ alternative question will be set from prose and poetry. ମାନେ କ୍ୱେଶ୍ଚନ୍ 1 ହେଉଛି 10 ମାର୍କ, ଆଉ କ୍ୱେଶ୍ଚନ୍ 2 ହେଉଛି କେତେ? 10 ମାର୍କ। କ୍ୱେଶ୍ଚନ୍ 3 ହେଉଛି, ସରି, କ୍ୱେଶ୍ଚନ୍ 3 ବି 10 ମାର୍କ। ମାନେ ତିନିଟା କ୍ୱେଶ୍ଚନ୍ର 10 10 ମାର୍କ। ତେବେ ଯେଉଁ ପ୍ରଥମ କ୍ୱେଶ୍ଚନ୍ଟା ହେଉଛି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ତୁମର ପ୍ରୋଜ୍ ଆଉ ପୋଏଟ୍ରିରୁ ଆସିବ। ଦୁଇଟା କ୍ୱେଶ୍ଚନ୍ ଆସିବ, ପ୍ରୋଜ୍ରୁ ଗୋଟେ ବୋଧେ ଆଉ ଗୋଟେ ପୋଏଟ୍ରିରୁ ଗୋଟେ। ଦୁଇଟା କ୍ୱେଶ୍ଚନ୍, 5 5 10 ମାର୍କ। ଆଉ ସେକେଣ୍ଡ କ୍ୱେଶ୍ଚନ୍ରେ ଆସିବ କ'ଣ? ଏସେ କିମ୍ବା ଆପ୍ଲିକେସନ୍ ଲେଟର୍ ରାଇଟିଂ, ଯେଉଁଟାକି 100 ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ, ସେଇଟା 5 ମାର୍କ। ଆଉ ଲେଟର୍ ଆଣ୍ଡ ଏସେ ରାଇଟିଂ, ସେଇଟା ବି 5 ମାର୍କ। ବୁଝିପାରିଲ ପିଲାମାନେ? କ୍ୱେଶ୍ଚନ୍ 2ଟା ଭଲସେ ବୁଝ। ଏଇଟା ଆସିବ କ୍ୱେଶ୍ଚନ୍ 2, ଏସେ ଆସିବ ଡାଇରେକ୍ଟ 10 ମାର୍କ, ନହେଲେ ଲେଟର୍ ରାଇଟିଂ 5 ମାର୍କ, ଆପ୍ଲିକେସନ୍ 5 ମାର୍କ ହେଲା। ବୁଝିପାରିଲ ନା? ଆଉ ଥରେ ମୁଁ କହିଦେଉଛି, କ୍ୱେଶ୍ଚନ୍ 2ରେ ଯେଉଁଟା ଆସିବ, ସେଇଟା ଯଦି ତୁମର ଏସେ ଲେଖିବ, ସେଇଟା ଡାଇରେକ୍ଟ 10 ମାର୍କ। ଯଦି ଏସେ ନ ଲେଖି ଲେଟର୍ ରାଇଟିଂ ଲେଖିଲ, 5 ମାର୍କ, ଆପ୍ଲିକେସନ୍ ଲେଖିଲ, 5 ମାର୍କ ହେଲା। ତାପରେ ଯେଉଁ କ୍ୱେଶ୍ଚନ୍ 3 ଆସିବ, ସେଇଟା ଅନସିନ୍ ପାସେଜ୍, ମାନେ ପାରାଗ୍ରାଫ ଗୋଟେ ପଡ଼ିବ, ତା ଦେହରୁ ପାଞ୍ଚଟା କ୍ୱେଶ୍ଚନ୍ 2 ମାର୍କିଆ ପଡ଼ିବ। ହଁ, ପାଞ୍ଚଟା କ୍ୱେଶ୍ଚନ୍ 2 ମାର୍କିଆ ପଡ଼ିବ, ତାମାନେ 10 ମାର୍କ। ଯଦି ତା ଛଡ଼ା ଯଦି ପାରାଗ୍ରାଫ ଛାଡ଼ିଦେବ, ନ କରିବ, ଟ୍ରାନ୍ସଲେସନ୍ କରିବ 5 mark, writing a report dialogue 5 mark. ତେଣୁ ଏହା ଥିଲା ଟୋଟାଲ୍ ଇଂଲିଶ ପାଇଁ କ୍ୱେଶ୍ଚନ୍ 80 ମାର୍କ, ଯେଉଁଟାକି ବହୁତ ଇଜି ବହୁତ। ଆଉ ଗୋଟେ ଜିନିଷ OMRରେ ହେବ। OMR ମାନେ ଗୋଲ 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 ଚାରିଟା ହେଇଥିବ ପେପରରେ। ତୁମର ଯେଉଁଟା ଠିକ୍ ହେଇଥିବ ଏ ଅପସନ୍, ତାକୁ ପୁରା ଇଏ କରିଦେବ, ରାଉଣ୍ଡ କରିଦେବ। ଏଇଟା ଗଲା। ତାପରେ ଏବେ ଦେଖିବା କାହା ପାଇଁ? ହିନ୍ଦୀ ଆଉ ସାଂସ୍କ୍ରିଟ ବାଲା ପାଇଁ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ସାଂସ୍କ୍ରିଟ ବାଲାଙ୍କ ପାଇଁ। ତାଙ୍କର ବି ସେମିତିଆ, ସମସ୍ତଙ୍କର ଟାଇମିଂ ହେଉଛି 2 ଘଣ୍ଟା ଆଉ ଫୁଲ୍ ମାର୍କ ରହିଯାଇଛି 80। ତେବେ ଏବେ ଅବଜେକ୍ଟିଭରେ କ'ଣ କ'ଣ ପଡ଼ିବ? ଅବଜେକ୍ଟିଭ ମାନେ MCQ, C multiple question, 50 multiple question, prose poetry grammar। Prose poetry ଗ୍ରାମାରରୁ 50 mark. ଆଉ ଲଙ୍ଗ୍ କ୍ୱେଶ୍ଚନ୍ ଟାଇପ୍ ହେଉଛି ଦୁଇଟା 10 ମାର୍କ, 5 ମାର୍କିଆ ଦୁଇଟା ପଡ଼ିବ 10 ମାର୍କ। ଆଉ ଏଇଟା ହେଉଛି କ'ଣ? Question number 2। Question number 2ଟା ହେଉଛି କି alternative question will be set, ଛାଡ଼, ପ୍ରୋଜ୍ ପୋଏଟ୍ରି 5 ମାର୍କିଆ, ସରି, 2 ମାର୍କିଆ ପାଞ୍ଚଟା, ମାନେ 2 ମାର୍କ ବାଲା 5 question carrying 2 marks, ସେଟା ପଡ଼ିବ 2 ନମ୍ବର କ୍ୱେଶ୍ଚନ୍। ଆଉ 3 ନମ୍ବରରେ ଟ୍ରାନ୍ସଲେସନ୍ ପାଞ୍ଚଟା ପଡ଼ିବ। ବୁଝିପାରିଲ? ଟ୍ରାନ୍ସଲେସନ୍ ପାଞ୍ଚଟା 2 ମାର୍କିଆ ପଡ଼ିବ।
ତେଣୁ ଏହା ଥିଲା ହିନ୍ଦୀ ଆଉ ଇଂଲିଶ ବାଲାଙ୍କ ପାଇଁ, ସରି, ହିନ୍ଦୀ ଆଉ ସାଂସ୍କ୍ରିଟ ବାଲାଙ୍କ ପାଇଁ। ଏବେ ଆମେ ଦେଖିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ବି ସେମ୍। ମ୍ୟାଥମେଟିକ୍ସରେ 15 ମିନିଟ୍ ବଢ଼ିଯାଇଛି, 2 ଘଣ୍ଟା 15 ମିନିଟ୍। ମନେ ରଖିବ ପିଲାମାନେ, ମ୍ୟାଥମେଟିକ୍ସରେ 2 ଘଣ୍ଟା 15 ମିନିଟ୍ ଆଉ ଫୁଲ୍ ମାର୍କ ରହିଛି 80, 80 ରହିଛି। ତେବେ ଦେଖିବା ମ୍ୟାଥମେଟିକ୍ସରେ କ'ଣ ଅଛି। ମ୍ୟାଥମେଟିକ୍ସରେ ବି ସେମିତିଆ 50ଟା ମଲ୍ଟିପୁଲ୍ କ୍ୱେଶ୍ଚନ୍। ମାନେ କହିବାର ମାନେ କି ଏହି ଏକ୍ଜାମ୍ରେ କ୍ରାକ୍ କରିବା ପାଇଁ ବହୁତ ମାନେ ତୁମକୁ ଚାନ୍ସ ଦିଆଯାଉଛି 50ଟା ମଲ୍ଟିପୁଲ୍ କ୍ୱେଶ୍ଚନ୍, କାହିଁକିନା ପିଲାମାନଙ୍କ ପାଠ ପଢ଼ିବାରେ ବହୁତ ଅସୁବିଧା ହେଇଛି। ସେଇଥିପାଇଁ ମାନେ ବହୁତ ଆଡ଼ୁ ଡିସାଇଡ଼୍ କରି କହିଛନ୍ତି ପିଲାଙ୍କୁ ଟିକିଏ ହାଲକା କରିବା ପାଇଁ। କିନ୍ତୁ ମାଇଣ୍ଡ ରଖ ପିଲାମାନେ, ସମସ୍ତଙ୍କ ପାଇଁ ହାଲକା ହେବ, କମ୍ପିଟିସନ୍ ବହୁତ ହେବ। ତେଣୁ ତୁମେ ଆଜିଠାରୁ ବି ଭଲ ଭାବେ ପଢ଼। ତେବେ ଦେଖିବା କ'ଣ ରହିଛି। 50ଟା କ୍ୱେଶ୍ଚନ୍ ପଡ଼ିବ ତୁମର multiple question as per reduction, ମାନେ ଯେତିକି ଯେତିକି ଚାପ୍ଟର କମିଯାଇଛି, ଯାହା ଯାହା କମିଯାଇଛି, ସେସବୁ ଛାଡ଼ିଦେଲା ପରେ। ତାପରେ ତିନିଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପଡ଼ିବ, ମାନେ କ'ଣ ତୁମର ଆଉ ବାକି 30 ମାର୍କ। 30 ମାର୍କ କେମିତି ପଡ଼ିବ? 1 ନମ୍ବର କ୍ୱେଶ୍ଚନ୍ ଆସିବ, two question from will be set from algebra। ଆଲଜେବ୍ରାରୁ ଦୁଇଟା କ୍ୱେଶ୍ଚନ୍ ଆସିବ। କ'ଣ? 5 ମାର୍କିଆ ଦୁଇଟା ଆସିବ। ତାପରେ କ୍ୱେଶ୍ଚନ୍ ନମ୍ବର 2 ହେଉଛି କ'ଣ? ଆଲଜେବ୍ରା ଆଉ ଟ୍ରିଗୋନୋମେଟ୍ରିରୁ 5 ମାର୍କିଆ ଦୁଇଟା ଆସିବ। Question number 3, one each from geometry ଆଉ ମେନ୍ସୁରେସନ୍, ପରିମିତି, ଜୋମେଟ୍ରି, ଜ୍ୟାମିତି ପରିମିତିରୁ କ'ଣ ଆସିବ? 5 ମାର୍କିଆ ଦୁଇଟା ଆସିବ। ଓଭରାଲି କେତେଟା କ୍ୱେଶ୍ଚନ୍ ଆସିବ? 2, 2, 4, 6, ଛଅଟା କ୍ୱେଶ୍ଚନ୍। ଏଠି 50ଟା କ୍ୱେଶ୍ଚନ୍, ଟୋଟାଲ୍ 56ଟା କ୍ୱେଶ୍ଚନ୍ ଆସିବ, ତୁମକୁ କରିବାକୁ ପଡ଼ିବ। ଓକେ, ଏହା ଥିଲା, ବୁଝିପାରିଲ କେଉଁଠୁ କେମିତି କ୍ୱେଶ୍ଚନ୍ ଆସିବ? ଆଲଜେବ୍ରାରୁ ଦୁଇଟା, ଆଲଜେବ୍ରା ଆଉ ଟ୍ରିଗୋନୋମେଟ୍ରିରୁ ଦୁଇଟା, ଆଉ ଜୋମେଟ୍ରି ମେନ୍ସୁରେସନ୍ରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିବ, ବୁଝିପାରିଲ? ତାପରେ ଆମେ ଦେଖିବା ଜେନେରାଲ ସାଇନ୍ସ ବା ଫିଜିକାଲ ସାଇନ୍ସ। ୟାର ଟାଇମିଂଟା ମନେ ରଖ, 2 ଘଣ୍ଟା। କେବଳ ମ୍ୟାଥର 2 ଘଣ୍ଟା 15 ମିନିଟ୍ ଦିଆହେଇଛି, ଫୁଲ୍ ମାର୍କ 80। ଓକେ, ତେବେ ଫିଜିକାଲ ସାଇନ୍ସର କେମିତି ଆସିବ? ଫିଜିକାଲ ସାଇନ୍ସର ଦେଖ, ଜେନେରାଲ ସାଇନ୍ସ ମାନେ ଏ ଦୁଇଟାକୁ ମିଶେଇକି 80, ମାନେ ଫିଜିକାଲ ଆଉ ଲାଇଫ୍ ସାଇନ୍ସ, ଲାଇଫ୍ ସାଇନ୍ସ ଆଉ ଫିଜିକାଲ ସାଇନ୍ସ ମିଶିକି ଦୁଇଟା ଯାକ 80, ମାନେ ୟାର 40, ତାର 40। ତେଣୁ ଅବଜେକ୍ଟିଭ ୟାର କେତେ ହେଲା? 25, ତାର ବି 25 ଥିବ। 25, ଅଲ୍ ଚାପ୍ଟର ସିଲାବସ୍ ଯେମିତି କମିଯାଇଛି, 25ଟା ହେବ। ଆଉ ଲଙ୍ଗ କ୍ୱେଶ୍ଚନ୍ କେତେଟା ହେବ? 25 ମାନେ ସେଠି 50 ମାନେ 30 ରହୁଥିଲା, 25 ମାନେ ଏଠି 15 ରହିବ। 15 ରହିବ ମାନେ କ'ଣ? 8, 7, 15। ମାନେ ଯେଉଁ କ୍ୱେଶ୍ଚନ୍ ନମ୍ବର 1 ଯେଉଁଟା ତିନିଟା ବିଟ୍ ରହିବ, ହେଲା, 3 ମାର୍କ, 3 ମାର୍କ, 2 ମାର୍କ। ମାନେ ଏଇ କ୍ୱେଶ୍ଚନ୍ଟା ଭଲିକି ଦେଖ। ମନେକର 1 ନମ୍ବର କ୍ୱେଶ୍ଚନ୍, 1 ନମ୍ବରର I ରହିବ, 2 I ରହିବ, 3 I ରହିବ। କ୍ୱେଶ୍ଚନ୍ I ରହିବ 3 ମାର୍କିଆ, 2 I ରହିବ 3 ମାର୍କିଆ, 3 I ରହିବ 2 ମାର୍କିଆ। 3, 3, 6, 2, 8। ମାନେ 1 ନମ୍ବର କେମିତି ହେବ ଜାଣିପାରିଲ ନା? ଏଇ ଯେଉଁ 1 ନମ୍ବରଟା 8 ମାର୍କର ହେବ। ତାପରେ ରହିବ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବରରେ ବି କେତେଟା ବିଟ୍ ରହିବ? 2 ନମ୍ବର ଦୁଇଟା ବିଟ୍ ରହିବ, ମାନେ I ରହିବ, 2 I ରହିବ। I ହେବ କେତେ ମାର୍କ? 4 ମାର୍କ। 2 I ହେବ 3 ମାର୍କ, ମାନେ ହେବ 7 ମାର୍କ। 7 ମାର୍କର ମାନେ ଏଇଟା ହେଇଗଲା ପରେ ଟୋଟାଲ୍ କେତେ ହେଲା କହିଲ? 25 ପ୍ଲସ୍ 8 ପ୍ଲସ୍ 7 କେତେ ହେଲା? 40 mark. Same to same life science ବି ସେମିତି ହେବ। ଫାଷ୍ଟ ରହିବ ତୁମର ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ 25 ମାର୍କର, ଆଉ ଲଙ୍ଗ୍ ଟାଇପ୍ ରହିବ ଦୁଇଟା, ଗୋଟେ 8 ମାର୍କର, ଗୋଟେ 7 ମାର୍କର। 8 ମାର୍କର ମାନେ ତୁମର 1 ନମ୍ବରରେ ଯଦି ମନେକର I, 2 I, 3 I mark distribution ହେଇଛି, 3 ମାର୍କ, 3 ମାର୍କ, 2 ମାର୍କ। ମନେକର ତୁମେ I କରିକି 2 I କରିପାରିଲନି ଆଉ 3 I କଲ, ମାନେ ତୁମକୁ 5 ମାର୍କ ମିଳିବ। ମନେକର ତୁମେ I କଲ 3 ମାର୍କ, ଠିକ୍ ଅଛି, 2 I କରିପାରିଲ ନାହିଁ, 3 I କଲ 2 ମାର୍କ, ତାମାନେ ତୁମକୁ ଏଠି କେତେ ମାର୍କ ମିଳିବ? 8 ମାର୍କରୁ 5 ମାର୍କ ମିଳିଯିବ, ବୁଝିପାରିଲ? ତେଣୁ କୌଣସି କ୍ୱେଶ୍ଚନ୍ ଛାଡ଼ିବ ନାହିଁ। ନେକ୍ସଟ ଆମେ ଦେଖିବା ସୋସିଆଲ ସାଇନ୍ସ ବା ହିଷ୍ଟ୍ରି ଜୋଗ୍ରାଫି ଚାପ୍ଟର। ସେଇଟା ବି କ'ଣ ହେଇଛି? ଫୁଲ୍ ମାର୍କ କେତେ? 80। 80 ମାନେ ହିଷ୍ଟ୍ରି 40, ଜୋଗ୍ରାଫି 40, ପୁରା ସେମ୍ ଟୁ ସେମ୍। ଦେଖ, 25 mark multiple question, long type question ହେଉଛି ସେମିତି ପୁରା ଯେମିତି ଆମେ ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ ଦେଖିଲେ, ୟାର ବି 1 ନମ୍ବରର I, 2 I, 3 I। ଆଇଟା ରହୁଛି 4 ମାର୍କ, 2 I ରହୁଛି 2 ମାର୍କ, 3 I ରହିଛି 2 ମାର୍କ। 4 2 6, 2 8, 8 ମାର୍କ ହେଇଗଲା। 1 ନମ୍ବର କୋଶ୍ଚେନ୍ 8 ମାର୍କ ହେଇଗଲା। ତାପରେ ରହୁଛି ତୁମର 2 ନମ୍ବର କୋଶ୍ଚେନ୍। 2 ନମ୍ବର ରହୁଛି 4 3, I 4, 2 I ରହିବ 3। ମାନେ 2 ନମ୍ବର କୋଶ୍ଚେନ୍ର I beet, 1 number beet, 2 number beet, 4 3 7। ତ ଏମିତିଆ ରହିଛି। ତାପରେ ତୁମର ଆସିଗଲା କ'ଣ, ଯେଉଁ ଜୋଗ୍ରାଫି, ସରି, ଜିଓଗ୍ରାଫି ଆଉ ଇକୋନୋମିକ୍ସ, ତାର ବି ସେମିତିଆ। ତେଣୁ ପିଲାମାନେ ପାଠ ଭଲକି ପଢ଼। 25 ମାର୍କ ଲେଖାଏଁ ଏଇ ଯେଉଁ ମଲ୍ଟିପୁଲ୍ କୋଶ୍ଚେନ୍ ଆଉ ଲଙ୍ଗ୍ ଟାଇପ୍ କୋଶ୍ଚେନ୍ ଦେଖ କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଜୋଗ୍ରାଫିର 1 ନମ୍ବରରେ I ବିଟ୍ରେ ଆସିବ 4 ମାର୍କ, 2 I ବିଟ୍ରେ 2 ମାର୍କ, 3 I ବିଟ୍ରେ 2 ମାର୍କ। 4 2 6 2 8, 8 ମାର୍କ। ପୁଣି ଏହା ଥିଲା କୋଶ୍ଚେନ୍ର ପ୍ୟାଟର୍ନ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି OMR sheet କେମିତି ଫିଲ୍ଅପ୍ କରିବ। ଏଇଠି ଦେଖ, ଭିଡ଼ିଓଟି ଦିଆହେଇଛି, OMR sheet କେମିତି ଫିଲ୍ଅପ୍ କରିବ। OMR sheet ଏମିତିଆ ଥିବ, ଚାରିଟା ଗୋଲ ଗୋଲ ଥିବ। ଗୋଲର ବାହାରକୁ ଯେମିତି ତୁମର କଳାଟା ନଯିବ, ତାହେଲେ ଭୁଲ ହେଇଯିବ। OMR sheet fill up କରିବା ଶିଖ ଆଉ ଏଥର ଭଲକି ପଢ଼। ବାସ୍ ମଲ୍ଟିପୁଲ୍ କୋଶ୍ଚେନ୍, ବାସ୍ ଏମିତି ଚାରିଟା ଅପସନ୍ ଥିବ, ଖାଲି ଦେଖିକି ଠିକ୍ ମାରିବ। ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କର। ଏବେ ଆମର ଗ୍ରୁପ୍ ବନା ହେବ, ଗ୍ରୁପ୍ରେ ପିଲାଙ୍କୁ ବି ଆଡ଼୍ କରାଯିବ। ଆଡ଼୍ କଲା ପରେ କୋଶ୍ଚେନ୍ ରେଣ୍ଡମଲି ରେଗୁଲାରଲି ଦିଆଯିବ। ତେଣୁ ପିଲାମାନେ, ଯଦି ଇନଫର୍ମେଟିଭ୍ ଭିଡ଼ିଓଟି ଲାଗୁଥାଏ, କାଇଣ୍ଡଲି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। Thank you, thank you all. God bless you.